ସମସ୍ତ ଭଗବତ ପ୍ରେମୀ ତଥା ନାମପ୍ରେମୀ ସତ୍ସଙ୍ଗୀ ଶ୍ରଦ୍ଧାଳୁ ଜ୍ଞାନୀ ଗୁଣୀ ସାଧୁ ସୁଜ୍ଞଜନମାନଙ୍କୁ ମୋହର ସାଦରେ ପ୍ରଣାମ। ତତ୍ସହିତ ବେଦ ପୁରାଣ କଥା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ପ୍ରିୟ ବନ୍ଧୁଗଣମାନେ, ଆମେ ଗତ ଭିଡ଼ିଓରେ ନୃସିଂହ ପୁରାଣର ମହାଲକ୍ଷ୍ମୀଙ୍କର ସ୍ୱୟଂବରର ପ୍ରସଙ୍ଗରେ ଆଲୋଚନା କରିଥିଲେ। ବର୍ତ୍ତମାନ ତାହାରି ଆଗ ପ୍ରସଙ୍ଗ।
ରାଜା କୃଷ୍ଣବଲ୍ଲଭ ବଦ୍ରିକା ଦେଶର ଉତ୍ସବ କରିବା ପାଇଁ ଲାଗି ପଡ଼ିଲେ। ପିତାଙ୍କର ଏହିପରି ଉତ୍ସବ ଦେଖି ପୁତ୍ର ନରସିଂହ ପିତାଙ୍କ ଏହାର କାରଣ ପଚାରିଲେ। ରାଜା ବଲ୍ଲଭ କହିଲେ, ହେ ପୁତ୍ର, ବରୁଣ ରାଜା ଲାଖବିନ୍ଧାର ଆୟୋଜନ କରିଛି। ତୁମ୍ଭେ ଦୁଇ ଭାଇକୁ ନାରଦ ଆସି ଆମନ୍ତ୍ରଣ କରି ଯାଇଛନ୍ତି। ଏଣୁ ଆମେ ବରୁଣପୁରକୁ ଯିବା। ପିତାଙ୍କର ଏହିପରି କଥା ଶୁଣି ଭଗବାନ ନୃସିଂହ ପଚାରିଲେ, ଲାଖବିନ୍ଧା ଆଉ କେତେଦିନ ବାକି ଅଛି? ବଲ୍ଲଭ ଉତ୍ତର ଦେଲେ, ଆଉ ମାତ୍ର 5 ଦିନ। ଭଗବାନ ନୃସିଂହ କହିଲେ, ଆମେ ଚାଲି ଚାଲି ବରୁଣପୁରକୁ ପ୍ରାୟ 3 ଦିନ ଲାଗିବ। ତାପରେ ଆମେ ଆମ ପାତ୍ରମନ୍ତ୍ରୀମାନଙ୍କୁ ନ ନେଲେ ଆମର ମହତ୍ତ୍ୱ ରହିବ ନାହିଁ ପିତା। ପ୍ରଭୁ ନୃସିଂହ ଗରୁଡ଼ଙ୍କୁ ଚିନ୍ତା କରି କହିଲେ, ହେ ଗରୁଡ଼ ପକ୍ଷୀରାଜ, ମୋ ନିକଟକୁ ଆସ। ତୁମ ପିଠିରେ ଆମେ ବରୁଣପୁରକୁ ଯିବୁ। ଲକ୍ଷ୍ମୀଙ୍କୁ ବିବାହ ହୋଇ ପୁଣି ବଦ୍ରିକା ଆଶ୍ରମକୁ ଫେରି ଆସିବୁ। ପ୍ରଭୁ ଏହିପରି ଚିନ୍ତା କରୁ କରୁ ଗରୁଡ଼ ସଙ୍ଗେ ସଙ୍ଗେ ଆସି ପହଞ୍ଚିଲା। ଗରୁଡ଼ କ୍ଷଣକ ମାତ୍ରକେ ବ୍ରହ୍ମାଣ୍ଡ ବୁଲିପାରେ। ରମ୍ୟକ ଦ୍ୱୀପରୁ ଗରୁଡ଼ ଆସି ପ୍ରଭୁଙ୍କୁ ପ୍ରଣାମ କଲା। ଗରୁଡ଼ କହିଲା, ହେ ବ୍ରହ୍ମରାଶି, ମୋତେ ଆଜ୍ଞା କରନ୍ତୁ। ଭଗବାନ ନୃସିଂହ କହିଲେ, ହେ ଗରୁଡ଼, ତୁମେ ମୋହର ସର୍ବଦା ଦାସ। ତୁମେ ନିମିଷକରେ ବ୍ରହ୍ମାଣ୍ଡ ବୁଲିପାର। ତୁମ ପିଠି ହେଉଛି ବୈକୁଣ୍ଠ ପରି ସମାନ। ତୁମ ପିଠିରେ ମୁଁ ବ୍ରହ୍ମାଣ୍ଡ ସାରା ଘୋଟି ପାରିବି। ସଂସାରକୁ ତୁମେ ପକ୍ଷୀବର ଦେଖାଯାଉଛ ସିନା, କିନ୍ତୁ ତୁମେ ମୋ ନିତ୍ୟସ୍ଥଳୀରେ ସର୍ବଦା ରହିଛ। ସମସ୍ତେ ଶୋଇ ସାରିଲେ ପରେ ତୁମ ଖଗ ଦୁଇଟି ପିଛୁଡ଼ା ପଡ଼େ। ହେ ପକ୍ଷୀବର, ମଣିଷ ମୁଣ୍ଡରେ ମୃତ୍ୟୁ ଅଛି। ମନୁଷ୍ୟ ନ ଜାଣି ଆତ୍ମାକୁ ହେତୁ କରୁଅଛି। ହେ ଗରୁଡ଼, ତୁମେ ହିଁ ନାରାୟଣ। ତୁମେ ମନ କଲେ ତୁମ ପିଠିରେ କୋଟି ଯୁଗ ସୃଷ୍ଟି କରିବ। ମହାପ୍ରଳୟ କାଳରେ ତୁମ ପିଠିରେ ବସି ମୁଁ ହିଁ ଗତି କରିପାରିଥାଏ। ମୁଁ ନାରାୟଣ ହେଲେ ତୁମେ ମୋହର ଆତ୍ମା। ମୋହର ଯେତେ ବଳ ତୁମର ସେତିକି ପରାକ୍ରମ। ଏବେ ମୁଁ ତୁମକୁ ଲୋଡ଼ୁଅଛି କାହିଁକି ଜାଣିଛ ଗରୁଡ଼? ତୁମେ ମନ କଲେ ମୁଁ ଲକ୍ଷ୍ମୀଙ୍କୁ ଆଣିବି। ମୋହର ଓ ତୋହର କଥା ଯେତେ ଅଛି ତାହା କେବଳ ତୁ ମୋ ବ୍ୟତୀତ କେହି ଜାଣି ନାହିଁ। ଶ୍ରୀନୃସିଂହ ଅବତାର ପରେ ହେ ଖଗେଶ୍ୱର, ତୁମକୁ ବୈକୁଣ୍ଠପୁରକୁ ନେଇଯିବି। ଶ୍ରୀମୁଖ ବଚନ ସତ୍ୟ ଅଟେ। ହେ ଖଗେଶ୍ୱର, ଏବେ ଚାଲ ଆମେ ବରୁଣପୁରକୁ ଯିବା। ମହାଲକ୍ଷ୍ମୀଙ୍କ ନିମନ୍ତେ କିପରି ଲାଖ ହୋଇଛି ଦେଖିବା। ଯଦି ସେହି ଲାଖକୁ ମୁଁ ବିନ୍ଧି ପାରିବି, ତେବେ ଜଳସ୍ୱାଇଁ ମୋତେ ଲକ୍ଷ୍ମୀଙ୍କୁ ଦେବେ। ଲାଖ ବିନ୍ଧି ନ ପାରିଲେ ବରୁଣ ତା ଦୁହିତାକୁ ମୋତେ ଦେବେ ନାହିଁ। ଏ କଥା ବି ଜଣା ଗରୁଡ଼। ଏହିପରି ସତ୍ୟ କରି ବରୁଣ ରାଜା ସପ୍ତଦ୍ୱୀପରୁ ରାଜାଙ୍କୁ ବରଣ କରି ଆଣିଛନ୍ତି। ଯେଉଁ ରାଜାଙ୍କୁ ଯୋଗ ଥିବ ସେ ଲକ୍ଷ୍ମୀଙ୍କୁ ନାରୀକୁ ପାଇବେ। ହେ ଗରୁଡ଼, ଏଥିପାଇଁ ମୋତେ ସେଇ ବରୁଣପୁରକୁ ନେଇଚାଲ। ଲକ୍ଷ୍ମୀଙ୍କୁ ଆଣିଲେ ମୁଁ ପୃଥିବୀର ଭାରକୁ ନାଶିବି। ମୋ ଚିନ୍ତାରେ ତୁ ଯେବେ ଆସିବୁ, ତେବେ ନିଶ୍ଚିତ ତୁ ବୈକୁଣ୍ଠ ଯିବୁ ଗରୁଡ଼। ଭଗବାନ ନୃସିଂହଙ୍କଠାରୁ ଏକଥା ଶୁଣି ଗରୁଡ଼ ବେନିକର ଯୋଡ଼ି କହିଲେ, ହେ ପ୍ରଭୁ, ଧନ୍ୟ ହେଲି, ଧନ୍ୟ ହେଲି। ମୋହର ଜୀବନ ଧନ୍ୟ ହୋଇଗଲା। ଅବ୍ୟକ୍ତ ବ୍ରହ୍ମରାଶିକୁ କାନ୍ଧରେ ବୋହିବାର ସୁଯୋଗ ପାଇଲି ପ୍ରଭୁ। ମୁଁ ଏବେ ଆପଣଙ୍କୁ ବରୁଣପୁରକୁ ନେଇଯିବି ଓ ଲକ୍ଷ୍ମୀ ମାତାଙ୍କୁ ଦର୍ଶନ କରିବି। ଏତେ ବଡ଼ କଥା ମୋ ଭାଗ୍ୟରେ ଅଛି ପ୍ରଭୁ, ମୁଁ ନିଜକୁ ବିଶ୍ୱାସ କରିପାରୁନି। ତେବେ ପ୍ରଭୁ, ମୋ ପିଠିରେ ବିଜେ କରନ୍ତୁ, ମୁଁ ଲାଖ ଦେଖିବା ପାଇଁ ଆଗ୍ରହ କରୁଛି। ଗରୁଡ଼ ଏପରି କହିବାରୁ ରାଜା ନୃସିଂହ ସଭା ଡକାଇଲେ। ସଭାରେ ସମସ୍ତ ପାତ୍ରମନ୍ତ୍ରୀ ଉପସ୍ଥିତ ହେଲେ। କର୍ଣ୍ଣାଟେଶ୍ୱର ନୃପତି, ସୁଜାଣ ମନ୍ତ୍ରୀ, ପାଦାତିକ ସୈନ୍ୟ ସମସ୍ତେ ଗରୁଡ଼କୁ ଆସି ଦେଖିଲେ। ଗରୁଡ଼ ମହାନ ଭକ୍ତ ବୋଲି ସଭାରେ ସମସ୍ତେ କହିଲେ।
ଏ ସଂସାରରେ ସବୁ ଭକ୍ତମାନଙ୍କ ମଧ୍ୟରେ ଗରୁଡ଼ ଶ୍ରେଷ୍ଠ ଭକ୍ତ ବୋଲି ରାଜା ବଲ୍ଲଭ କହିଲେ। ରାଜା ବଲ୍ଲଭ ମନେ ମନେ ବିଚାର କଲେ, ମୋ ପୁଅ ନିଶ୍ଚିତ ଗୋବିନ୍ଦ ନ ହେଲେ ଗରୁଡ଼ କାହିଁକି ଏଠାକୁ ଆସିଥାନ୍ତା? ମୋ ପୁଅ ନିଶ୍ଚିତ ବରୁଣ ଦୁହିତାକୁ ବିଭା ହେବ। ପିତାଙ୍କର କଥା ପ୍ରଭୁ ନୃସିଂହ ଜାଣିପାରିଲେ ଓ କହିଲେ, ହେ ପିତା, ଏବେ ତୁମେ ପକ୍ଷୀ ଉପରେ ବସ। ଆମେ ଦୁଇ ଭାଇ ଓ ଆପଣଙ୍କୁ ଗରୁଡ଼ ନେଇ ବରୁଣପୁରକୁ ଯିବ। ପାତ୍ରମନ୍ତ୍ରୀ ଅମାତ୍ୟମାନେ ରଥରେ ବରୁଣପୁରକୁ ଯିବେ। ରଥରେ ସବୁ ପାରିଷଦମାନେ ବସିଲେ। ପକ୍ଷୀ ଉପରେ ଶେଷ ନୃସିଂହ ଓ ନୃସିଂହଙ୍କର ପିତା ବଲ୍ଲଭ ବସିଲେ। ନୃସିଂହଙ୍କର ଆଜ୍ଞାରେ ରଥ ଚାଲିଲା। ଭଗବାନ ଗରୁଡ଼ ପିଠିରେ ବସି ଚଳିଲେ। ସମସ୍ତ ପାତ୍ରମନ୍ତ୍ରୀ, ରାଜା ନୃସିଂହ, ଭାଇ ଶେଷଦେବ ଓ ପିତା କୃଷ୍ଣବଲ୍ଲଭ ବରୁଣପୁରକୁ ପ୍ରବେଶ ହେଲେ। କୈଳାସରୁ ବ୍ୟୋମକେଶ ଆସି ପହଞ୍ଚିଲେ। 88 ସହସ୍ର ଋଷିମାନଙ୍କୁ ଘେନି ବ୍ରହ୍ମା ଆସି ବରୁଣପୁରରେ ପହଞ୍ଚିଲେ। ଶଚୀ ସ୍ୱାଇଁ 33 କୋଟି ଦେବତାଙ୍କୁ ନେଇ ବରୁଣପୁରରେ ପ୍ରବେଶ ହେଲେ। ବ୍ରହ୍ମା କହିଲେ, ହେ ନାରଦ ମୁନି, ବରୁଣପୁରକୁ ଆସିଥିବା ନିମନ୍ତ୍ରିତ ଅତିଥିମାନଙ୍କର ନାମ କହୁଛି ଶୁଣ। କୈଳାସରୁ ବ୍ୟୋମକେଶ ବେଦବରଙ୍କ ସହିତ 88 ସହସ୍ର ଋଷି, ଶଚୀ ସ୍ୱାଇଁଙ୍କ ସହିତ 33 କୋଟି ଦେବତା, ସପ୍ତଦ୍ୱୀପରୁ 60 ଲକ୍ଷ ରାଜା, ଜମ୍ବୁଦ୍ୱୀପରୁ ମୁରାସୁର, ବଦ୍ରିକାପୁରରୁ ପ୍ରଭୁ ନରସିଂହ, ଶେଷଦେବ, କୃଷ୍ଣବଲ୍ଲଭ, ଦଶ ଦିଗପାଳ, ଏହାଙ୍କ ସହିତ 22 ଲକ୍ଷ ପାତ୍ରମନ୍ତ୍ରୀଗଣ ବରୁଣପୁରରେ ପ୍ରବେଶ ହେଲେ। ରାଜା ବରୁଣ ସମସ୍ତଙ୍କୁ ଅକ୍ଷତ, ଗୁଆ ଓ ଅର୍ଘ୍ୟ ଥାଳି ଧରି ସ୍ୱାଗତ କଲେ। ସୁବର୍ଣ୍ଣ ଆସନ ଦେଇ ସମସ୍ତଙ୍କୁ ବସାଇଲେ। ରାଜା ବରୁଣ କାଖରେ ହାତ ଦେଇ ତଳେ ଠିଆ ହୋଇକରି କହିଲେ, ମୁଁ ବରୁଣ ରାଜା, ଆପଣଙ୍କର ଆତିଥ୍ୟ ପାଇ ମୁଁ କୃତାର୍ଥ ହେଲି। ବରୁଣ ରାଜା ପ୍ରଭୁ ନୃସିଂହଙ୍କୁ ସ୍ତୁତି କଲେ। ପ୍ରଭୁ ନୃସିଂହଙ୍କ ଚରଣରେ ସେବା ସାରି ପ୍ରଭୁଙ୍କର ଆଗରେ ଠିଆ ହେଲେ। ବରୁଣ କହିଲେ, ହେ ପରମବ୍ରହ୍ମ, କେତେବେଳୁ ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି। ଲକ୍ଷ୍ମୀଙ୍କୁ ପଚାରି ବିବାହ କାର୍ଯ୍ୟ ସାରି ଦେଇଥାନ୍ତି। ଭଗବାନ ନୃସିଂହ କହିଲେ, ହେ ବରୁଣ ରାଜା, ତୁମେ ସପ୍ତଦ୍ୱୀପରୁ ରାଜାମାନଙ୍କୁ ବରଣ କରି ଆଣିଛ। ସେ ରାଜାମାନେ ଆଗ ଯାଇ ଲାଖ ବିନ୍ଧନ୍ତୁ। ଲାଖ ନ ବିନ୍ଧି କିପରି ବିବାହ ହୋଇପାରିବି କୁହନ୍ତୁ? ଲାଖ ନ ବିନ୍ଧି ବିବାହ ହେଲେ ଲଜ୍ଜା ପାଇବି। ସବୁ ରାଜା ମୋତେ ନିନ୍ଦା କରିବେ। ହେ ବରୁଣ ରାଜା, ମୋତେ ତୁମେ ଜାଣ ଓ ମୁଁ ତୁମକୁ ଜାଣେ। ଆଗ ସବୁ ରାଜାଙ୍କୁ ନେଇ ଲାଖ ବିନ୍ଧ। ଯଦି କେହି ବିନ୍ଧି ନ ପାରିବେ, ତେବେ ମୁଁ ଶେଷରେ ଲାଖକୁ ବିନ୍ଧିଦେବି। ପ୍ରଭୁଙ୍କର କଥା ଶୁଣି ବରୁଣ ଆନନ୍ଦିତ ହେଲେ। ନୃସିଂହଙ୍କ ପିତାଙ୍କୁ ଶ୍ରେଷ୍ଠ ଆସନ ଦେଇ ବସାଇଲେ। ଶେଷଦେବଙ୍କ ମଧ୍ୟ ଉଚ୍ଚ ଆସନ ମିଳିଲା। ଶେଷଦେବ ଓ କୃଷ୍ଣବଲ୍ଲଭଙ୍କୁ କଶ୍ୟପ ନନ୍ଦନ ନୃସିଂହ ସମାନ ପୂଜା କଲେ। ସୁଜାଣ ମନ୍ତ୍ରୀ ଆଗ ଧାଡ଼ିରେ ବସିଲେ। ସୈନ୍ୟମାନେ ପଛୁଆରି ହୋଇ ରହିଲେ। କର୍ଣ୍ଣାଟେଶ୍ୱର କୃଷ୍ଣବଲ୍ଲଭଙ୍କର ପାଖରେ ବସିଲେ। ଏହାପରେ ରାଜା ବରୁଣ ଶ୍ରୀ ନୃସିଂହ, ଶେଷଦେବ, କୃଷ୍ଣବଲ୍ଲଭ, କର୍ଣ୍ଣାଟେଶ୍ୱରଙ୍କ ପାଇଁ ମଣୋହିର ବ୍ୟବସ୍ଥା କରିଦେଲେ। ଗରୁଡ଼ ରଖିବା ପାଇଁ ଦିବ୍ୟପୁର ଦିଆଗଲା। ପାତମନ୍ତ୍ରୀଙ୍କୁ ରହିବା ପାଇଁ ଘର ଦେଲେ। ବରୁଣ ରାଜା ଇନ୍ଦ୍ର ଗୋବିନ୍ଦ ଚାନ୍ଦୁଆ ତଳେ ନୃସିଂହ ଓ ଶେଷ ଦୁଇ ଭାଇଙ୍କୁ ବିଜେ କଲେ। ଏଥୁ ଅନନ୍ତରେ ବରୁଣ ରାଜା ଶିବ ଭଗବାନଙ୍କୁ ଦିବ୍ୟ ପୂଜା କଲେ। ଶିବ ଭଗବାନ ଆଗରେ କରପତ୍ର ଯୋଡ଼ି ଠିଆ ହୋଇ କହିଲେ, ଆପଣ ଆସିବାରୁ ଏବେ ମୋହର ପୁର ଶୋଭା ଦିଶିଲା। ମୋଠାରେ ମାତା ପାର୍ବତୀଙ୍କର ଦୟା ଥିବାରୁ ଆପଣ ଲକ୍ଷ୍ମୀ ସ୍ୱୟଂବରରେ ଆସି ବିଜେ କଲେ। ଏହା କହି ବରୁଣ କୃତାଞ୍ଜଳି ହୋଇ ଈଶ୍ୱରଙ୍କୁ ଖଞ୍ଜା ଦେଇ ରଖିଲେ। ଚନ୍ଦନ ପୁଷ୍ପ ସହିତ ମଣୋହିର ବ୍ୟବସ୍ଥା କଲେ। ଏହାପରେ ବରୁଣ ରାଜା ବ୍ରହ୍ମାଙ୍କ ନିକଟକୁ ଯାଇ ହାତ ଯୋଡ଼ି ପୂଜା କଲେ। 88 ସହସ୍ର ଋଷିଙ୍କୁ ରାଜା ବରୁଣ ପ୍ରଣିପାତ କଲେ। ପୂଜା ସାରି ମଣୋହିର ବ୍ୟବସ୍ଥା କରି ଗୃହ ଯୋଗାଇ ଦେଲେ। ଜଳରାଜା ଏହାପରେ ସମସ୍ତ ରାଜାଙ୍କ ପାଦ ପୂଜା କଲେ। ଅଷ୍ଟରତ୍ନପୁର ନିର୍ମାଣ କରାଯାଇଥିଲା। ଅବଶିଷ୍ଟ ରାଜାଙ୍କୁ ସେହି ପୁରରେ ନେଇ ରଖାଇ ଦେଲେ ବରୁଣ ରାଜା। 33 କୋଟି ଦେବତାଙ୍କୁ ମଣୋହି ଦେଇ ସୁଆସନ ଦେଲେ। ଦଶ ଦିଗପାଳଙ୍କୁ ଆସନ ଖଞ୍ଜି ଦେଲେ। ଇନ୍ଦ୍ରଙ୍କୁ ଉଚ୍ଚ ଆସନ ଦିଆଗଲା। ରାଜା ବରୁଣ ସମସ୍ତଙ୍କ ହାତରେ ଚନ୍ଦନ, ଚୁଆ, ଫୁଲ ଦେଇ କୋମଳ ମଧୁର ବାକ୍ୟରେ ବିନୟ ହୋଇ କହିଲେ, ହେ ନୃପତିମାନେ, ତୁମେ ସମସ୍ତେ ଶୁଣ, ମୁଁ ଯେଉଁଥିପାଇଁ ତୁମକୁ ନିମନ୍ତ୍ରଣ କରି ଆଣିଛି, ସେହି କାର୍ଯ୍ୟ ଏବେ ସଭାରେ ଆରମ୍ଭ କର। ଜଣକେ ଗୋଟିଏ ମଞ୍ଚାରେ ମୁଁ ବ୍ୟବସ୍ଥା କରି ଦେଇଛି। ମୋ ଦୁହିତା ପାଇଁ ତୁମକୁ ବରଣ କରିଛି। ଯିଏ ଲାଖ ବିନ୍ଧିବ, ସେ ମୋ କନ୍ୟାକୁ ବିଭା ହେବ। ସପ୍ତଦିନ ଯାଏ କରିଅଛି ଲାଖ ଖଞ୍ଜା, ବିନ୍ଧିବେକ 7 ଦିନେ ସପ୍ତଦ୍ୱୀପ ରାଜା। ବରୁଣ ରାଜା ନିମନ୍ତ୍ରଣ କରିଥିବା ଅତିଥିମାନଙ୍କୁ ଉତ୍ତମ ସତ୍କାର କରି ସାରିବା ପରେ ହାତ ଯୋଡ଼ି କୋମଳ ମଧୁର ବାକ୍ୟରେ ବିନୟୀ ହୋଇ କହିଲେ, ହେ ସର୍ବରାଜାଗଣ, ଆପଣମାନଙ୍କୁ ମୁଁ ମୋର ଦୁହିତା ପାଇଁ ବରଣ କରି ଆଣିଛି। ଯିଏ ଲାଖକୁ ବିନ୍ଧି ପାରିବ, ସେ ହିଁ ମୋ କନ୍ୟାକୁ ବିବାହ ହେବ। ଏହି ଲାଖ ବିନ୍ଧା 7 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। 7 ଦିନରେ ସପ୍ତଦ୍ୱୀପ ରାଜାମାନଙ୍କୁ ଛାଡ଼ି ଦିଆଗଲା। ଗୋଟିଏ ଦିନ ଗୋଟିଏ ଦ୍ୱୀପର ରାଜାମାନଙ୍କ ପାଇଁ ରହିବ। ନିର୍ଦ୍ଦିଷ୍ଟ ଦ୍ୱୀପର ରାଜାମାନେ ସେହି ଦ୍ୱୀପ ଭିତରେ ଲାଖ ବିନ୍ଧିବେ। ଯଦି କିଛି ରାଜା ରହିଗଲେ, ତାହେଲେ ତାଙ୍କୁ ଆଉ ସୁଯୋଗ ଦିଆଯିବ ନାହିଁ। ସେହି ଦିନ ପାଇଁ ଲାଖ ବିନ୍ଧା ସେଠାରୁ ରହିଯିବ। ରାତ୍ର ପାହିଲେ ଆଉ ଗୋଟିଏ ଦ୍ୱୀପର ରାଜାଙ୍କୁ ସୁଯୋଗ ଦିଆଯିବ। ଏହିପରି 7 ବାରକୁ 7 ଦ୍ୱୀପ ପାଇଁ ନିର୍ଦ୍ଦିଷ୍ଟ କରାଯାଇଛି। ଋଷି ଭୃଗୁଙ୍କର ବାରଠାରୁ ଗୁରୁଙ୍କର ବାର ଯାଏ ଏହିପରି କଳ୍ପନା କରାଯାଇଛି। ହେ ମୋର ପ୍ରିୟ ଅତିଥିମାନେ! ବରୁଣ ରାଜାଙ୍କର କଥା ଶୁଣି ରାଜାମାନେ ବେଶଭୂଷା ହେଲେ। ବରୁଣ ରାଜାଙ୍କର ଆଜ୍ଞା ପାଳି ମଞ୍ଚାରେ ସବୁ ରାଜାମାନେ ବସିଲେ। ଆସିଥିବା ରାଜାମାନେ ନିଜ ନିଜର ଧନୁ ଧରି ବସିଲେ। ଗନ୍ଧର୍ବଙ୍କ ସଭା ପରି ବରୁଣ ରାଜା କରିଥିବା ସଭା ଶୋଭା ପାଉଥିଲା। 60 ଲକ୍ଷ ରାଜା, 60 ଲକ୍ଷ ମଞ୍ଚା। ରାଜା ବରୁଣ ସଭାକୁ ପରିଚାଳନା କରୁଥିଲେ। ସାତ ଦ୍ୱୀପରୁ ଯେତେକ ଜନ ଆସିଥିଲେ, ସମସ୍ତେ ଅର୍ଦ୍ଦଳି ବରୁଣ ରାଜା ସମ୍ଭାଳୁଥିଲେ। ସବୁ ଦ୍ୱୀପର ଅର୍ଦ୍ଦଳି ସହିଗଲେ ବରୁଣ, ମାତ୍ର ଗୋଟିଏ ଦ୍ୱୀପର ଅର୍ଦ୍ଦଳି ସହିପାରିଲେ ନାହିଁ ରାଜା ବରୁଣ। 60 ଲକ୍ଷ ରାଜାଙ୍କର ଯେତେ ସୈନ୍ୟ ଥିଲା, ରାଜା ବରୁଣ ସେମାନଙ୍କୁ ଭିନ୍ନ ଭିନ୍ନ ଭାବରେ ଯୋଗାଡ଼ ଦେଉଥିଲା। ସବୁ ରାଜା ସଭାରେ ବସିବା ପରେ ସାଗର ରାଜା ଲାଖର ନିୟମ କହିଲେ। ସାଗର ରାଜା କହିଲେ, ହେ ରାଜନବୃନ୍ଦ, ମୁଁ ଲାଖ ବିନ୍ଧାର ନିୟମମାନ କହୁଅଛି, ତୁମ୍ଭେମାନେ ସାବଧାନ ହୋଇ ଶୁଣ। ସାଗର ରାଜା କହିଲେ, 12 ତାଳ ଉଚ୍ଚତାରେ ମଣିସ୍ତମ୍ଭ ପୋତା ହୋଇଅଛି। ଏହି ସ୍ତମ୍ଭ ଉପରେ ଅନେକ ଦ୍ରବ୍ୟ ଅଛି। ସେହି ଦ୍ରବ୍ୟକୁ ପ୍ରଥମେ ତୁମେ ଦେଖ। ପବନାନଳ ନାମକ ଚକ୍ରଟିଏ ବୁଲୁଅଛି। ସେହି ଚକ୍ର ଏମିତି ବୁଲୁଛି ଯେ ମନ ତା ଆଗକୁ ବୁଲି ପାରିବ ନାହିଁ। ଆଖି ପିଛୁଡ଼ାକେ ସହସ୍ର ରଥ ଚକ୍ରଟି ବୁଲୁଛି। ଏହି ଚକ୍ରକୁ ବୃହସ୍ପତି ସ୍ଥାପି ଅଛନ୍ତି। ସେହି ଚକ୍ର ଉପରେ ଗୋଟିଏ ମୃଗ ବସିଛି। ଯେଉଁ ନାରାଚ ସେ ମୃଗ ପୁଚ୍ଛ ଧରି ପୋଛିଦେବ, ମୃଗର ବାମ ପାଦରେ ଯାଇ ନାରାଚ ପଡ଼ିବ। ଡାହାଣ କର୍ଣ୍ଣରେ ନାରାଚ ବାଜି ବାମ ଚକ୍ଷୁକୁ ନାରାଚ ଆସିବ। ବାମ ଚକ୍ଷୁରେ ନାରାଚ ବାଜି ସ୍ଥିର ହୋଇ ରହିବ। ଯଦି ଏହିପରି ଭାବେ କୌଣସି ରାଜା ଲାଖ ବିନ୍ଧି କରିପାରିବେ, ତେବେ ମୁଁ ମୋ ଦୁହିତା ଲକ୍ଷ୍ମୀଙ୍କୁ ତାଙ୍କ ସହିତ ବିବାହ ଦେବି। ଆଉ ଗୋଟିଏ ସର୍ତ୍ତ ଶୁଣି ରଖ ରାଜନବୃନ୍ଦ, ଯିଏ ପ୍ରଥମେ ଲାଖ ବିନ୍ଧି ପାରିବ, ସେ ହିଁ ମୋ ଝିଅକୁ ବିବାହ ହେବ। ଏ କଥା ସତ୍ୟ, ମାତ୍ର ଏହା ପରେ ଆଉ କୌଣସି ରାଜାଙ୍କୁ ଲାଖ ବିନ୍ଧିବା ପାଇଁ ସୁଯୋଗ ଦିଆଯିବ ନାହିଁ। ରାଜା ସାଗରଙ୍କ ଏହିପରି କଥା ଶୁଣି ସଭାରେ ଥିବା ସମସ୍ତ ରାଜାମାନେ ସ୍ତମ୍ଭୀଭୂତ ହୋଇ ବସିଲେ। ସବୁ ରାଜାମାନେ ମନେ ମନେ ଚିନ୍ତା କଲେ, ଏ ଜଳରାଜା କେଡ଼େ ଲାଖ କଲେ! ଲାଖକୁ ବିନ୍ଧି ନ ପାରି ସବୁ ରାଜା ଲଜ୍ଜା ପାଇବେ। ଆରେ ଆରେ ଆରେ, ଏହି ଲାଖ ତ ବିନ୍ଧିବା କଷ୍ଟକର ହୋଇଯିବ। କଣ କହିଲେ ରାଜା ବରୁଣ? ମୃଗ ପୁଚ୍ଛରେ ନାରାଚ ବାଜି 100 ଥର ବୁଲିବ। ସେ ଶର ବାଜିବ ପୁଣି ମୃଗର ପାଦରେ, ପାଦରେ ଗଳି ପୁଣି କର୍ଣ୍ଣରେ ଗଳିବ। ବାମ ନୟନରେ ନାରାଚ ବାଜି ସ୍ଥିର ହୋଇ ରହିବ। ପାଦକୁ କର୍ଣ୍ଣ ଯେତେ ଛାଡ଼, ପୁଣି କର୍ଣ୍ଣରୁ ନୟନ ଯେତେ ବାଟ କି।
ହୋ, ଏହାର କ'ଣ ସମ୍ଭବ? ଏହି ଲାଖ ନ ବିନ୍ଧିବାରେ ବାଟ କେମିତି ବରୁଣ ରାଜା ଝିଅକୁ ବିଭା କରିବ କେଜାଣି? ତିନି ପୁରରେ ଏମିତି କିଏ ବୀର ଅଛି ଯେ ଏ ଲାଖକୁ ବିନ୍ଧିବ? ସବୁ ରାଜାଙ୍କର ଏହିପରି ମନେ ମନେ ଭାବିଲେ। ଜଣେ ରାଜା ଆଉ ଜଣେ ରାଜାଙ୍କୁ ଅନାଇ କହିଲେ। କେଉଁ ରାଜା କହିଲା, ପାଗଳ ପରି ବୃହସ୍ପତି କାହିଁକି ଏହିପରି ଲାଖ ରଖୁଥିଲେ? ସଭାରେ ଧୀରେ ଧୀରେ ରାଜାମାନେ ଏହିପରି କୁହାକୁହି ହେଲେ। ଏକଥା ବରୁଣଙ୍କର ମନ୍ତ୍ରୀ ଶୁଣି କହିଲା, ହେ ରାଜାମାନେ, ତୁମେ ଏତେବେଳକୁ ଡରୁଛ କାହିଁକି? ସାତ ଦ୍ୱୀପରୁ 60 ଲକ୍ଷ ରାଜା ଆସିଛନ୍ତି। କେହି ଜଣେ ହେଲେ ତ ତୁମ ଭିତରେ ବୀର ନୁହନ୍ତି ଯେ ଏହି ଲାଖ ବିନ୍ଧିବା ପାଇଁ? ଜଣେ ହେଲେ କେହି ସାହସ କରି ଉଠ, ନହେଲେ ରାଜା କୁଳକୁ ଲଜ୍ଜା ହେବ। ଏଠାରେ କ'ଣ କ୍ଷତ୍ରିୟ ଜଣେ ହେଲେ ନାହାନ୍ତି? ତାହାହେଲେ କାହିଁକି ଏଠାକୁ ଆସୁଥିଲେ? କ'ଣ ବରୁଣ ରାଜାଙ୍କର ଭଣ୍ଡାର ଖାଲି କରିବା ପାଇଁ? ଯଦି ଲାଖ ନ ବିନ୍ଧିବ ତେବେ କୁଆଡ଼େ ଯିବ? ମନ୍ତ୍ରୀ କଥା ଶୁଣି ସମସ୍ତେ କହିଲେ, ଏହା ତ ସତ, ଏହା ସତ। ଜଣେ ରାଜା କହିଲେ, ମୋର ବୃତ୍ତାନ୍ତ ଶୁଣ। ଏହି ଲାଖକୁ ଯଦି ବିନ୍ଧିବା ପାଇଁ କହୁଛ ତେବେ ଠିକ୍ ଅଛି, ଲାଖ ବିନ୍ଧା ହେବ। କିନ୍ତୁ ଲାଖ ବିନ୍ଧିବା ପୂର୍ବରୁ କନ୍ୟାକୁ ଏହି ସଭା ମଧ୍ୟକୁ ଆଣ। କିଭଳି କନ୍ୟା ଆମେ ତାହାର ତ ବର୍ଣ୍ଣକୁ ଦେଖିବୁ। ସାପ କି ବେଙ୍ଗ ନ ଦେଖି ଏତେ ପରିଶ୍ରମ କରିବୁ କାହିଁକି? କନ୍ୟା କାଳି କି କେମ୍ପି, ଛୋଟି କି ପାଗେଳି, ଆମେ କନ୍ୟାକୁ ତ ନ ଦେଖି କେମିତି ଲାଖ ବିନ୍ଧିବୁ? ରାଜାମାନେ ଏମିତି କୁହାକୁହି ହେବାରୁ କଥା ମନ୍ତ୍ରୀ ଶୁଣିଲେ। ମନ୍ତ୍ରୀ ଏକଥା ଯାଇ ବରୁଣ ରାଜାଙ୍କୁ କହିଲେ। ହେ ସାଗର ରାଜା, ସଭାରେ ସବୁ ରାଜାମାନେ ବସି ବିଚାର କଲେ ଯେ କନ୍ୟାକୁ ଆଣି ତାଙ୍କ ଆଗରେ ରଖିଲେ ଓ ରାଜାମାନେ କନ୍ୟାକୁ ଦେଖିଲେ ଯାଇ ଲାଖ ବିନ୍ଧିବାକୁ ଯିବେ। ମନ୍ତ୍ରୀଙ୍କର କଥା ଶୁଣି ରାଜା ବରୁଣ କହିଲେ, ହଁ, ଏକଥା ଠିକ୍। ରାଜାମାନେ ଠିକ୍ କହିଛନ୍ତି। କନ୍ୟାକୁ ନ ଦେଖି ସେମାନେ କାହିଁକି ଲାଖ ବିନ୍ଧିବେ? ଏହା କହି ରାଜା ବରୁଣ ଭିତରକୁ ଗଲେ। ନୀରବତୀକୁ ଏକଥା କହିଲେ। ରାଜା ବରୁଣ କହିଲେ, ଆମ ଝିଅ କମଳାକୁ ବେଗେ ବେଶ କରିଦିଅ। ପରିବାରୀମାନେ ମେଢ଼କୁ ବିଜେ କରନ୍ତୁ। କମଳା ମେଢ଼ ଉପରେ ବସନ୍ତୁ। ରାଜାମାନେ ମୋ ଝିଅକୁ ଦେଖନ୍ତୁ। ବରୁଣ ରାଜାଙ୍କ ଠାରୁ ଏକଥା ଶୁଣି ମଧୁଶୂଳୀ ଲୋକମାତା ବେଶ କରାଇବା ପାଇଁ ଏକ ସ୍ୱତନ୍ତ୍ର କୋଠରୀକୁ ଡାକିନେଲେ।
ପ୍ରିୟ ବନ୍ଧୁଗଣମାନେ, ଏହା ପରର ପ୍ରସଙ୍ଗ ଆମେ ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ସେହି ଭିଡ଼ିଓ ଆସିବା ପର୍ଯ୍ୟନ୍ତ ଆପଣମାନେ ଭଗବାନ ଶ୍ରୀ ନୃସିଂହଙ୍କର କୃପାରୁ ବହୁତ ଭଲ ରହିଥାନ୍ତୁ। ତା ସହିତ ବେଦ ପୁରାଣ ଚ୍ୟାନେଲର ସହିତ ଯୋଡ଼ି ରହିଥାନ୍ତୁ ଆଉ ନିଜେ ଏହା ପ୍ରସଙ୍ଗ ଶୁଣିବା ସହିତ ଅନ୍ୟମାନଙ୍କୁ ଏହି ପ୍ରସଙ୍ଗ ଶୁଣିବା ପାଇଁ ସେୟାର କରନ୍ତୁ। ପ୍ରତ୍ୟେକ ପ୍ରସଙ୍ଗକୁ ଲାଇକ୍ ଏବଂ ସବସ୍କ୍ରାଇବ୍, ତା ସହିତ ଚ୍ୟାନେଲକୁ ସେୟାର କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।